କଟକଣା ଅଧିକା କୋହଳ। ସେପ୍ଟେମ୍ବର ମାସ ପାଇଁ ରାଜ୍ୟ ସରକାର ଘୋଷଣା କଲେ କୋଭିଡ ଗାଇଡଲାଇନ୍, ଯେଉଁଥିରେ ତିନିଟି ସହରରେ ଲାଗୁ ହୋଇଥିବା ସପ୍ତାହାନ୍ତ ସଟ୍ଡାଉନ୍ ହଟେଇ ଦିଆଯାଇଥିବା ବେଳେ ରାତି 10 ଯାଏ ଦୋକାନ ବଜାର ଖୋଲିବା ଲାଗି ଅନୁମତି ମିଳିଛି।
ଏବେ ସାରା ରାଜ୍ୟରେ କୌଣସି ସହର ହେଉ ବା ଗ୍ରାମାଞ୍ଚଳରେ ହେଉ, କେଉଁଠି ୱିକେଣ୍ଡ ସଟ୍ଡାଉନ୍ ରହିବ ନାହିଁ ବା ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ।
ସେପ୍ଟେମ୍ବରରେ ସବୁ ଖୋଲା।
ରାଜ୍ୟର ସମସ୍ତ ଜାଗାରେ ସକାଳ 5ରୁ ରାତି 10 ଭିତରେ ଦୋକାନ ବଜାର, ମଲ୍, ଅଫିସ୍ ସବୁ ଚାଲିପାରିବ।
ଖସୁଥିବା କରୋନା ସଂକ୍ରମଣ ହାରକୁ ନଜରରେ ରଖି ରାଜ୍ୟ ସରକାର କୋଭିଡ କଟକଣାକୁ ଆଉ ଟିକେ କୋହଳ କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡଲାଇନ୍ ବାବଦରେ ସୂଚନା ଦେଇଛନ୍ତି। ଗାଇଡଲାଇନ୍ ଅନୁସାରେ ଏକରେ ସାପ୍ତାହିକ ସଟ୍ଡାଉନ୍ ହଟାଇ ଦିଆଯାଇଛି। ତିନିଟି ସହରରେ ସଟ୍ଡାଉନ୍ ଲାଗୁ ହୋଇଥିବା ବେଳେ ଏବେ ସାରା ରାଜ୍ୟ ପାଇଁ ଏହାକୁ ହଟାଇ ଦିଆଯାଇଛି। ଦୁଇରେ ସକାଳ 5ରୁ ରାତି 10 ଯାଏଁ ସମସ୍ତ ଦୋକାନ ବଜାର ଖୋଲା ରହିବ। ହଲ୍ ମଲ୍ ପୂର୍ଣ୍ଣ କ୍ଷମତା ସହିତ ଖୋଲା ରହିବ, କିନ୍ତୁ କୋଭିଡ ନିୟମ ସମସ୍ତେ ପାଳନ କରିବେ। ତିନିରେ କେବଳ ସହରାଞ୍ଚଳରେ ରାତି 10ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଅନ୍ୟ ଅଞ୍ଚଳରେ କୌଣସି କଟକଣା ରହିବ ନାହିଁ।
ସାରା ରାଜ୍ୟରେ କୌଣସି ସହର ହେଉ ବା ଗ୍ରାମାଞ୍ଚଳରେ ହେଉ, କେଉଁଠି ୱିକେଣ୍ଡ ସଟ୍ଡାଉନ୍ ରହିବ ନାହିଁ ବା ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। ତେଣୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟର ପୌରାଞ୍ଚଳ ବା ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରହିବ। ଆମର ଫିଲ୍ମ ହଲ୍ରେ, ଅଡ଼ିଟୋରିୟମରେ, ମଲ୍ରେ ଆଗରୁ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ। ଏବେ ତାଙ୍କର ସିଟ୍ ସଂଖ୍ୟା ଯାହା ଥିବ ସେଇ ଅନୁସାରେ ସେମାନେ ସେଠି ଲୋକମାନେ ଯାଇପାରିବେ।
ବାହାଘର, ବ୍ରତଘର, ଶୁଦ୍ଧି କାର୍ଯ୍ୟ ପାଇଁ ଏଣିକି 250 ଲୋକଙ୍କୁ ଅନୁମତି ମିଳିବ। ଏହି 250 ସଂଖ୍ୟା ଅତିଥି, ଆୟୋଜକ ଓ କର୍ମକର୍ତ୍ତାଙ୍କୁ ମିଶି ଗଣା ହେବ। ବିବାହ ଶୋଭାଯାତ୍ରାରେ 50 ଜଣ ସାମିଲ ହୋଇପାରିବେ, ସେ ପୁଣି ବର, ବରଯାତ୍ରୀ, ବାଜା, ବାଣ, ଲାଇଟ୍ ସମସ୍ତଙ୍କୁ ମିଶାଇ। ବରଯାତ୍ରୀଙ୍କର ସଂଖ୍ୟା ଆୟୋଜନର ମୂଳ 250 ସୀମା ମଧ୍ୟରେ ମଧ୍ୟ ରହିବ। ସେପ୍ଟେମ୍ବରରେ ମେଳା, ମହୋତ୍ସବ, ପ୍ରଦର୍ଶନୀ ଉପରେ ବାରଣ ଜାରି ରହିବ। ଧାର୍ମିକ ଓ ରାଜନୈତିକ ସମାବେଶ ଉପରେ ମଧ୍ୟ କଟକଣା ଜାରି ରହିବ।
ସମସ୍ତଙ୍କୁ ମିଶାଇ 250 ଜଣ ଲୋକଙ୍କୁ ନେଇ ବିବାହ, ବ୍ରତୋପନୟନ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସମ୍ବନ୍ଧୀୟ ସମାବେଶ ବା କାର୍ଯ୍ୟକ୍ରମ କରାଯାଇପାରିବ। ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ, ସାମାଜିକ ସବୁ ସମାବେଶ ଉପରେ କଟକଣା ଲଗାଯାଇଥିଲା। ଏବେ ମଧ୍ୟ ସେପ୍ଟେମ୍ବର ମାସରେ ମଧ୍ୟ ଏହି ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ଓ ସାମାଜିକ ସମାବେଶ ଉପରେ କଟକଣା ଜାରି ରହିବ।
ସେପ୍ଟେମ୍ବରରୁ ଆରମ୍ଭ ହେବ ପାର୍ବଣ ସମୟ। ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ନୂଆଖାଇ ଭଳି ପାର୍ବଣ ଆରମ୍ଭ କରି ଆଗକୁ ଅକ୍ଟୋବରରେ ଆସୁଛି ଦୁର୍ଗା ପୂଜା। ତେଣୁ ପୂଜା ପାର୍ବଣ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଅନୁଯାୟୀ ପାଳନ କରାଯିବ। ଏଥିପାଇଁ ଅଗଷ୍ଟ 9 ତାରିଖରେ ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ ଆୟୋଜକ ପାଳନ କରିବେ। ଏଥିସହିତ କରୋନାର ସାଧାରଣ ନିୟମାବଳୀ ପାଳନ କରିବା ଲାଗି ମଧ୍ୟ ଏସ୍ଆର୍ସି ପୁଣି ଥରେ ମନେ ପକାଇ ଦେଇଛନ୍ତି। ତେଣୁ ନିୟମ ଭଙ୍ଗ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦିଆଯାଇଛି।
ପୂଜା ପାର୍ବଣ ପାଇଁ ରାଜ୍ୟ ସରକାର 9 ଅଗଷ୍ଟରେ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସେହି ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଅନୁଯାୟୀ ପୂଜା ପାର୍ବଣ କାର୍ଯ୍ୟ ସମ୍ପନ୍ନ କରାଯିବ। କିନ୍ତୁ ନିୟମ କୋହଳ କରାଗଲେ ମଧ୍ୟ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ, ସ୍ପଷ୍ଟ ଭାବରେ ଅନୁରୋଧ କରିବୁ ଯେ ଦୟାକରି ସବୁ ସମୟରେ ଆମେ କୋଭିଡ଼ ନିୟମ ପାଳନ କରିବା।
କଟକଣା କୋହଳ ହୋଇଥିବାରୁ ବିଭିନ୍ନ ସ୍ଥାନରେ ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଏହାକୁ ସ୍ୱାଗତ କରିଛନ୍ତି ବିଭିନ୍ନ ବ୍ୟବସାୟୀ ଏବଂ ଜନସାଧାରଣ।
হ্যাঁ, খুশি আছি না, বন্ধ না হলে খুশি আছি। তাহলে ব্যাপার হবো, ଏବେ তো কোনো ব্যাপার হয়নি।
ଖୁସି ତ ନିଶ୍ଚିନ୍ତ ଲାଗିବ, କିନ୍ତୁ 4 ସପ୍ତାହ ହେଲା ବନ୍ଦ ଥିଲା ଏ ମାସରେ, ତଥାପି ଖୁସି ଲାଗିବ। ତଥାପି କରୋନାକୁ ଯାହା ବି ହେଲେ ମାନିବାକୁ ପଡ଼ିବ। ସମ୍ପୂର୍ଣ୍ଣ ତ ଆମର ବିପଦ ଯାଇନି ଏପର୍ଯ୍ୟନ୍ତ, ତଥାପି ଆମେ ଯାହା ବି ହେଲେ କରୋନା କଟକଣାକୁ ମାନିବାକୁ ପଡ଼ିବ ସାର୍।
ନୂଆ ଗାଇଡଲାଇନ୍ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାପରେ ସ୍ଥିତିକୁ ଦେଖି ରାଜ୍ୟ ସରକାର ଅକ୍ଟୋବର ଗାଇଡଲାଇନ୍ ଘୋଷଣା କରିବେ। Bureau report, news 7।